ହେଇଥାନ୍ତି। ତ ହେଉଛି ତାପରେ ମୁଁ ଭୁଲିଗଲି। ଧର୍ମ ମାସ ଏଇଟା ହେଲା।
ମୁଁ ବିଲକୁଲ ବି କାନ୍ଦନା ମମି। ମୋ ମମିକୁ ଦେଖ, କାନ୍ଦି ଯାଉଛି ମୋ ମମି। ଯାଇଛନ୍ତି। ବାह ବାह ବାହ ବାହ!
ନା, ସେଗୁଡ଼ା ଦୁଇ ପିସ୍ ନାକା 200।
ଦୁଇ ପିସ୍କୁ 200। ଏଗୁଡ଼ାକ?
ଏଗୁଡ଼ା ମଶାରୀ।
ଛୁଆମାନଙ୍କ ପାଇଁ?
ନା, ବଡ଼।
ବଡ଼ ମାନେ ନେଇକି ଯାଉ। ତା ପଛର ସବୁ କୁକୁଡ଼ା ମାନେ ଗୁଡୁଛନ୍ତି। କିସ ଏମିତି ଜିନିଷ ଧରି ନେଇଛି ସେ କୁକୁଡ଼ାଟା, ଦେଖିବା।
ହଁ, ହ୍ୟାଲୋ, ଜୟ ଜଗନ୍ନାଥ। ମୁଁ ମିଲି। ଆଜି ବବଲୁ ପୁରା ସକାଳୁ ସକାଳୁ ଉଠି ଯାଇଛନ୍ତି। ସକାଳୁ ସକାଳୁ ମାନେ 5ଟାରେ ଉଠି ଯାଇଛନ୍ତି ସେ। 5ଟାରେ ଯେତେବେଳେ ମୁଁ ଗାଧେଇକି ଯେତେବେଳେ ହେଉଛି ତୁଳସୀ ମନ୍ଦିରରେ ପୂଜା କରୁଥିଲି, କହିଲେ, "ମିଲି, ତୁ ଏତେ ଅନ୍ଧାରୁ, ମାନେ ସକାଳୁ ବି ହେଇନି, ତୁ ପୂଜା କରୁଛୁ?" ମୁଁ କହିଲି, "ମୁଁ ପୁରା କାର୍ତ୍ତିକ ସ୍ନାନ କରୁଛି।" କହିଲେ, "ଏ ସ୍ନାନ କ'ଣ ପାଇଁ କରନ୍ତି?" ମୁଁ କହିଲି କି ଏଇ କାର୍ତ୍ତିକ ସ୍ନାନ କରନ୍ତି ଯେତେବେଳେ ସୂର୍ଯ୍ୟ ଯେତେବେଳେ କୃତ୍ତିକା ନକ୍ଷତ୍ରକୁ ଯାଆନ୍ତି, ସେତେବେଳେ ହିଁ କାର୍ତ୍ତିକ ମାସର ଶୁଭାରମ୍ଭ ହୁଏ। ତ ସେଇଦିନଠୁ କାର୍ତ୍ତିକ ସ୍ନାନ ହୁଏ। ଆଉ ଏଇ କାର୍ତ୍ତିକ ମାସରେ ଦାନ ଧର୍ମ, ଦୀପ ସବୁ ଲଗେଇଲେ ତ ହେଉଛି ପାପ ପୁଣ୍ୟ ହେଇଥାନ୍ତି। ତ ହେଉଛି ତାପରେ ମୁଁ ଭୁଲିଗଲି। ଧର୍ମ ମାସ ଏଇଟା ହେଲା ଫାର୍ଷ୍ଟ। କାର୍ତ୍ତିକ ମାସ ହେଉଛି ଧର୍ମ ମାସ। ଆଉ ଏହି କାର୍ତ୍ତିକ ମାସରେ ସୂର୍ଯ୍ୟ କୃତ୍ତିକା ନକ୍ଷତ୍ରକୁ ଯାଆନ୍ତି। ତ ଏଇ ମାସରେ, ଏଇ କାର୍ତ୍ତିକ ମାସରେ ପୂଜା, ବ୍ରତ, ଉପାସନା, ଧର୍ମ, ଦାନ ଆଉ ତୁଳସୀ ବିବାହ କଲେ ଏଇ ମାସ ମାନେ ପୁରା ପାପ ପୁଣ୍ୟ ହେଇଥାଏ। ତ ସେଇଥିପାଇଁ କାର୍ତ୍ତିକ ମାସ କରନ୍ତି।
ଆଜ୍ଞା, ମୁଁ ଜାଣିନଥିଲି।
ଆଉ ନିଷ୍ଠାର ସହିତ ୟାକୁ କରିବା ପାଇଁ ହୁଏ, ବହୁତ ନିଷ୍ଠା।
ଖାଲି ଝିଅମାନଙ୍କାକୁ କରିଦେବେ?
କେନେ, ପୁରୁଷମାନେ ବି କରନ୍ତି।
ପୁରୁଷମାନେ ବି କାର୍ତ୍ତିକ ସ୍ନାନ କରନ୍ତି?
ତମେ ବି କରୁନ, ତମର ପାପ ଯେତିକି କରିଥିବ ସବୁ ପୁଣ୍ୟରେ ପରିଣତ ହେଇଯିବ।
ଆଉ ତୁମେ ଏତେ ସକାଳୁ ସକାଳୁ ଉଠିକି ଯେ କରୁଛ?
ୟା ପାଇଁ ବି ଖାଇବାର ନିୟମ, ବିନା ପିଆଜ ରସୁଣ, ଅରୁଆ ଭାତ, ଭବିଷ୍ୟନ୍ୟ, ଏଇଗୁଡ଼ାକ ସବୁ କରିଦେବେ।
ଓହୋ, ଏତେ ସକାଳୁ ସକାଳୁ ଉଠୁଛ ପୂଜା?
ହଁ।
ସକାଳୁ ବି ପୂଜା?
କାର୍ତ୍ତିକ ସ୍ନାନ ମାନେ ରାତିରୁ ଗାଧେଇକି, ରାତିରୁ ମାନେ ରାତି 4ଟାରୁ ଗାଧେଇକି ତୁଳସୀ ପାଖରୁ ଦୀପ ଜାଳିକି ଏଇ ବ୍ରତ ଆରମ୍ଭ କରନ୍ତି। ବୁଝିପାରିଲ?
ଆଜି ମାନେ ନିରାମିଷ?
ନିରାମିଷ ମାନେ ମାସଟା ଗୋଟେ ନିରାମିଷ ମାନେ ଆଉ 15 ଦିନ ରହିଲା।
ପୁରା ମାସେ? ମାନେ ତୁମେ ଖାବ ତ ଏକଲା?
ତମେ ଯଦି ଖାଇବ ତ କିଛି କଥା ନାହିଁ।
କାହିଁକି, ମୁଁ ଖାଇପାରିବିନି କି?
ହଁ, ତମେ ଖାଇପାରିବ।
ଯିଏ ମାନେ ବ୍ରତ ରଖିଛି ସେଇ ଖାଇପାରିବନି।
ହୁଁ, ଯେଉଁମାନେ ବ୍ରତ ଆଉ ଏଇଟାକୁ ପରିବାର ମଙ୍ଗଳ ପାଇଁ, ଘରର ମଙ୍ଗଳ ପାଇଁ, ଘରର ଶାନ୍ତି ପାଇଁ ଏ ବ୍ରତ କରନ୍ତି।
ଓ, ମୁଁ ଆଇଥିଲି ଯେତେବେଳେ ତୁମେ ପୂଜା କରୁଥିଲ। ତାପରେ ମୁଁ କେମିତି, ଚାଲ ଚାଲ ମିଲି, ଭିଡ଼ିଓ କରିକି ଆଇବା, ତାପରେ ପୂଜା କରିବ। ମିଲିକି ଦେଖୁ।
ଆଉ
ଏଠି ଗୁଲୁଆ ବି ଧରି।
ଛୁଆ ଉଠିନି ତ, ତମେ ଉଠି ଚାଲି ଆସ ତା ପାଖକୁ, ପଡ଼ିଯିବ ଯଦି ସେ।
ପଡ଼ିବନି।
ଆପଣମାନେ ଯିଏ ବି କାର୍ତ୍ତିକ ମାସ କରୁଛନ୍ତି, ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣେଇବେ। ଆଉ ଆମ ଭିଡ଼ିଓ ନିଶ୍ଚୟ ଦେଖିବେ, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ ଆଉ ପୁରା ଫୁଲ୍ ଏନ୍ଜୟ କରିବେ।
ମିଲି, ସକାଳୁ ସକାଳୁ କାର୍ତ୍ତିକ ପୂର୍ଣ୍ଣିମା ସରିଲା ପରେ କୁକୁରକୁ ବୁଲିବା ଷ୍ଟାର୍ଟ ନା?
ଏବେ ଏମାନଙ୍କ କାମ ଅଛି। ଆଉ ଯିଏ ବି ଆମ ଭିଡ଼ିଓ ଦେଖୁଥିବେ, ତ ଏମାନଙ୍କ କାମ କ'ଣ ଆପଣମାନେ ନିଶ୍ଚୟ ଜାଣିଥିବେ। ଆଇ ତା।
ଏଇ ଦେଖନ୍ତୁ, ଆମ ଛୁଆ ବି ଶୋଇଛି, ଦେଖିପାରିଲେ? ମମି ରୋଷେଇ ଘର କ'ଣ କରୁଛି ମମି?
କାଢ଼ା ତିଆରି କରୁଛି।
କାଢ଼ା ତିଆରି କରୁଛନ୍ତି ମମି, ଦେଖୁଛନ୍ତି ସକାଳୁ ସକାଳୁ। ଆମେ ବି ଟିକେ ବ୍ରସ୍ ଏକା କରି, ବ୍ରସ୍ ବି କରିନି ମୁଁ ସକାଳୁ ଉଠିକି। ତାପରେ ବ୍ରସ୍ କରିକି ଖାଇ ଖୁଆକି ଆପଣଙ୍କ ସାମ୍ନା।
ପଚାରିଲୁନୁ ତ କାଇଁ?
ଗାଁଟା କିସ ଜିନିଷ?
ଏଇଟା ହଉଛି
ମୁଁ ତ ଜାଣେ, ଖାଲି ଦର୍ଶକମାନେ ଜାଣିନାହାନ୍ତି।
ଏଇଟା ହଉଛି ପେଡ଼ା ପତ୍ର, ପିଜୁଳି ପତ୍ର, ଗୋଲମରିଚ, ଶୁଣ୍ଠି ଦେଇକି ଗାଢ଼ା ତିଆରି ହେଇଛି।
କାଢ଼ା ଦେଖିଗଲେ, ଗାଢ଼ା।
ଚାହା ବଦଳିଆ ଗାଢ଼ା ପିଆଯାଏ।
ଚିନି ଏକା ପଡ଼େନି ମତେ ଲାଗୁଛି।
ନା, ଚିନି ପଡ଼େନି, ଗୋଲମରିଚ, ଶୁଣ୍ଠି, ପିଜୁଳି ପତ୍ର।
ସେତିକି ଜିନିଷର ଗାଢ଼ା ତିଆରି ହୁଏ, ଦେଖିଗଲେ। ଏଠି ଛୁଆ ବି ଶୋଇଛି, ମୁଁ ଆପଣଙ୍କୁ ଦେଖିବି ଦଉଛନ୍ତି। ଛୁଆ ବି ଶୋଇଛି। ଦେଖନ୍ତୁ, ଛୁଆ ପୁରା ଫ୍ଲେଟ୍। କିନ୍ତୁ ଟାଇମ୍ ବେଶୀ ହେଇନି ନା, ଏବେ 6ଟା ପାଖାପାଖି ହେଇତ ଗଲାନି, ବେଶୀ ଟାଇମ୍ ହେଇନି। ମୁଁ ବି ଉଠିନି ଏବେ, ବ୍ରସ୍ ଏକା ବି କରିନି। ମୋତେ ତ ଆହୁରି ଥରେ ନିଦ ମାଡ଼ୁଛି, ମୁଁ ଆହୁରି ଥରେ ଶୋଇ ପଡ଼ତେ ଇଚ୍ଛା ହେଉଛି। କାଲି ରାତିରୁ ମୁଁ ରାତି 12ଟା କି 1 ଯା ଗୋଟେ ଦୀପାବଳି ପ୍ରାଙ୍କ ଭିଡ଼ିଓ ଏଡ଼ିଟିଂ କରୁଛନ୍ତି। ଆପଣ ଦେଖିନଥିବେ, ନିଶ୍ଚିତ ଆମ ଚ୍ୟାନେଲରେ ଯାଇକି ଦେଖିବେ। ଆଉ ମୁଁ ଏବେ ବ୍ରସ୍ କରେ, ଆପଣଙ୍କୁ ବାରମ୍ବାର ଡିଷ୍ଟର୍ବ କରିକି ଲାଭ କିସ? ଟିକେ ସମୟ ପରେ କଥା ହେଉଛି। ଏବେ ମୁଁ ଗାଧି ଗୁଧାକି ଫ୍ରେଶ୍ ବି ହେଇସାରିଛି। ମୋ ମମିକୁ ଦେଖନ୍ତୁ, ମୋ ମମି କ'ଣ କରୁଛି। ମମି?
ଆଜ୍ଞା।
କ'ଣ କରୁଛ? ଭୁଜା ଚଲୁଛ? କାହା ପାଇଁ କି?
ଛୁଆମାନେ ଖାଇବେ।
ଓହୋ। ମମି?
ଛୁଆମାନେ ତ।
ମମି, ସବୁବେଳେ ଦୁଃଖରେ କେନେ ରହୁ ମମି? ଆଁ?
ଦୁଃଖରେ ନୁହେଁ, ଛୁଆମାନେ କଷ୍ଟ କରୁଛନ୍ତି, ସଫଳତା ପାଉନାହାନ୍ତି।
ଆମ ୟୁଟ୍ୟୁବ୍ ଚ୍ୟାନେଲର ଆମ ସବସ୍କ୍ରାଇବର ମାନେ ନିଶ୍ଚିତ ସଫଳତା ଦେବେ। ମୋ ମମି ଆଖିର ଏକ ଲୁହ। ମମି, କେଇ ଦିନ କାନ୍ଦିବୁନୁ ମା। ଆଜି ନାଇଁ ତ କାଲି ସଫଳତା ଆଇବ ହିଁ ଆଇବ। ମମି, କଷ୍ଟ କରି ଚାଲେ ସବୁଦିନ ସଫଳତା ହୁଏ ତୁମରି ପାଖରେ। କଷ୍ଟ କରୁନଥିବ ତ କିଛି ନାହିଁ। ମମି, ବିଲକୁଲ ବି କାନ୍ଦନା ମମି। ମୋ ମମିକୁ ଦେଖ, କାନ୍ଦି ଯାଉଛି ମୋ ମମି। ମୋ ମମି, କାନ୍ଦିବୁନୁ। ମୋ ମା ପାଇଁ ଗୋଟେ ଲାଇକ୍ ମାରିବେ, କମେଣ୍ଟ ମାରିବେ ଆଉ ଚ୍ୟାନେଲକୁ ପଠେଇଦେବେ। ମୋ ମମି ବି ଜାଣେ ଆମେ କେତେ କଷ୍ଟ କରୁଛେ, ହଁ ନା ମା?
ବହୁତ କଷ୍ଟ କରୁଛନ୍ତି ଛୁଆମାନେ।
Mummy, I love you mummy. Mummy.
ଆଜ୍ଞା।
I love you. ମୋ ମମି ପାଇଁ ଗୋଟେ ଲାଇକ୍ ମାରିବେ, କମେଣ୍ଟ ମାରିବେ ଆଉ ଚ୍ୟାନେଲକୁ ପଠେଇଦେବେ। ଆଉ ମିଲି କ'ଣ କରୁଛି ଦେଖିବା। ଛୁଆ ବି ଯାଇଛି ବାପା ସାଙ୍ଗରେ ବୁଲାବୁଲି କରିବା ପାଇଁ, କାନ୍ଦୁଥିଲା। ଆଜି ନିରାମିଷ ଡେ ନା, ମାନେ ନିରାମିଷ ମାନେ ପଞ୍ଚୁକ ଦିନ। ପଞ୍ଚୁକ। ମିଲି, ସକାଳୁ ଆପଣ ପଞ୍ଚୁକ ବିଷୟରେ ବହୁତ ଭଲ ଭଲ କଥା କହୁଥିଲେ, ଏବେ କିଛି କହୁନ୍।
ଏବେ ବାଇଗଣ ଭଜା ଖାଇବ?
ବାଇଗଣ ଭଜା ଆଉ?
ଆଉ କୁନ୍ଦ୍ରି ଆଳୁ ଭଜା।
କୁନ୍ଦ୍ରି ଆଳୁ ଭଜା।
ଡାଲି।
ଡାଲି। ଆଉ ତା ସାଙ୍ଗରେ?
ତମର ମାଛ ହେଇଛି, ଚିନ୍ତା କର।
ମୋ ପାଇଁ ମାଛ ହେଇଛି। ପଞ୍ଚୁକରେ ତୁମେ ଖାବନି ତ ଆଇଁଷ, ଲେକିନ ଆମେ ଖାଇବା। ମେନ୍ ପ୍ରୋବ୍ଲେମ୍ ଆମ ଘର କତିରୁ ସବୁଥିରୁ ବଡ଼ ପ୍ରୋବ୍ଲେମ୍ ଆମ କୁକୁରମାନେ। କୁକୁରମାନେ ସବୁବେଳେ ଖାଆନ୍ତି ଆଇଁଷ, ହଁ ନା?
କୁକୁରମାନଙ୍କୁ ଯାହା ଦେଲେ ବି ସେମାନେ ଖାଇଦିଅନ୍ତି।
ନା, ଆଇଁଷ ଖାବେ ହିଁ ଖାବେ। ବାପା ରାଗି ମାଗି ଏବେ ଆଇଁଷ ନ ଦେନେ ଗୋଟେ ଟାଇମ୍ କୁକୁର ମାନକାକୁ ଯାହା ଦେନେ ଖାଆନ୍ତିନି, ତାଙ୍କ ମୁହଁରେ ଭରି ଦିଆ ହୁଏ। ଆପଣ ଯିଏ ଆମ ପୁରୁଣା ଭିଡ଼ିଓ ଦେଖିଥିବେ, ସେ ଜାଣିଥିବେ କୁକୁର ମାନକାକୁ କେନକୁ ଖିଆ ହୁଏ। ଆମ ଘର କଥା ଖାଆନ୍ତିନି, ଯାହା ପକେଇନେ ଖାଆନ୍ତିନି, ଖାଲି କଣ୍ଟା ମାଂସ ଖାଇକି ପଳେଇଯିବ, ଭାତ ଖାବେନି। ସେ ଯୋଗୁଁ ତାଙ୍କ ପାଟି ଭିତରେ ଭର୍ତ୍ତି ହୁଏ। ଆଜି ବାଇଗଣ ଭଜା ହେଉଛି, ଆଉ ଏଇଠି ଆମର ଆଳୁ ପିଆଜ କାଟା ହେଇଛି, ଭାତ ବି ରୋଷେଇ ହେଉଛି।
ସେଟା ମାଛ ପାଇଁ।
ମାଛ ପାଇଁ କ'ଣ ମାଛ ହେଇଛି କି ଆଜି?
ମୁଁ ଦେଖିବି ଯେ ଢାଙ୍କା ହେଇଛି ବା।
ତାହେଲେ ଢାଙ୍କା ହେଇଛି, ଚାଲନ୍ତୁ ଦେଖିବା।
ତମ ଖାଇବା ମାଛ କିନ୍ତୁ।
ଦର୍ଶକମାନେ ବି ଦେଖିନେବେ କ'ଣ ମାଛ ହେଇଛି।
ତମେ ଯେ ମାଛ ଖାଅ ସେ ମାଛ ହେଇଛି।
ଦେଖାଅ କ'ଣ ମାଛ ଦେଖିବା।
ଦେଖିଦିଅ।
ମୁଁ ଦେଖିପାରିବିନି, ମୁଁ ଚିହ୍ନି ପାରିବିନି।
ମୁଁ ସେମିତି, ମୁଁ ଏବେ ଆଇଁଷ ଆସେନି।
ଓହୋ, ଓକେ। ମିଲି ପାଇଁ ଗୋଟେ ଲାଇକ୍ ମାରିବେ, ଆଇଁଷ ହାତ ହେବେନି।
ମୁଁ ଆଗେ ନିରାମିଷ ରାନ୍ଧୁଛି ତ ତାପରେ ଯାଇକି।
ହଁ, ନିରାମିଷ ରାନ୍ଧି ସାରିନେ ଆପଣଙ୍କୁ ଅପେକ୍ଷା କରନ୍ତୁ, ଆମ ମାଛ ଦେଖା ହବ କ'ଣ ମାଛ ହେଇଛି ଆଜି। ମାଛ ଲେକିନ ଆମ ଘର କଥା ସବୁ ଦିନ ହୁଏ। ମିଲି, ମିଲି, I love you. ଆମ କୁକୁର ମାନକୁ ଦେଖିନୁ କ'ଣ କରୁଛନ୍ତି। ତାପରେ ଛୁଆ ଯାଇଥିଲେ ବାପା ସାଙ୍ଗରେ, ମୁଁ କହିସାରିଥିଲି। ଆ ଦେଖୁନ୍, ଶୋଇଛନ୍ତି। ଗୋଲୁ ବେଟା, ये मेरा बेटा है। ये ଟିଟୁ, ଟିକଲି, ଆହୁରି ଗୋଟେ କେଇଠି ଶୋଇଛି। ଆ ବିଛଣା ଉପରେ ତାକୁ ଖୋଜିବେ କେଇଠି, ସେ ତ ବିଛଣା ଉପରେ। ହିରୋଇନ୍ ଆ ପଡ଼ିଆ ଟିକେ ଦେଇଛି ଦେଖୁন। ହିରୋଇନ୍, ପପି ଦେବୁ? ପପି, ଗୋଟେ ପପି ଦେ। ହୁଁ, ଦେଇଛି ପପି ମୁଁ ତାକୁ। ଇଏ ଆମ ହିରୋଇନ୍। ଆ ଦେଖୁন, ପଡ଼ିଆ ଟିକେ ଦେଇଛି ପୁରା। ବୁଲ I ବିଛଣା ଉପରକୁ I, I, ଉପରକୁ I, ଉପରକୁ I. ଗୁଲୁଆ ଆମ ହିରୋ, ଯା ଉପରକୁ ଯା। ଗୁଲୁଆ କ୍ୟାମେରା ଦେଖିନେ ଗୁଲୁଆ ସବୁ କତରୁ ବେଶୀ ଫୁର୍ତ୍ତି ଦେଖାଏ। ତାକୁ ମୁଁ ଖୋଜୁଛି, କୃଷ୍ଣ ଉପରେ ଶୋଇଛି। ମୁଁ ତାକୁ ଏ ବାଡ଼ା ସେ ବାଡ଼ା ଖୋଜୁଛି। ଦେଖ ହଲୋ, ହାଇ ରେ, ହାଇ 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 ରେ। ଆଜି ନିରାମିଷ ଡେ। ଛୁଆ କେତେବେଳେ ଆଇବ ଖାଲି। ଆଜି ପୁରା ଫନି ଭିଡ଼ିଓ ହବ।
ଛୁଆ ଯାଇଛି ମାର୍କେଟ।
ମାର୍କେଟରୁ ଆଇବ କେତେବେଳେ?
ନିରାମିଷ ଡେ ୱିଥ୍ ଆଇଁଷ ଡେ, ପ୍ଲସ୍ ମାଇନସ୍ ଡେ, ହଁ ନା ମିଲି? ଦର୍ଶକମାନେ, ବେଶୀ ଟାଇମ୍ ନଷ୍ଟ କରିବାନି। ଏଇଠି ଆମେ ଟିକେ ସମୟ ପାଇଁ ବ୍ରେକ୍ ନେବା। ଆପଣ ବି ମୋ ଚ୍ୟାନେଲରେ ଆଡ଼ଭର୍ଟାଇଜ୍ ଦେଖୁନ୍। ଟୁଙ୍ଗ ଟିଙ୍ଗ ଟୁଙ୍ଗ ଟିଙ୍ଗ ଟା।
ଆଡଭର୍ଟାଇଜ ଦେଖିବେ ନା ତମ ଭିଡ଼ିଓକୁ ଦେଖିବେ?
ମୋ ଭିଡ଼ିଓକୁ ବି ଦେଖନ୍ତୁ, ଆଡ଼ଭର୍ଟାଇଜ୍ ବି ଦେଖନ୍ତୁ। ଟିଙ୍ଗ ଟୁଙ୍ଗ ଟିଙ୍ଗ ଟାଙ୍ଗ ଟାଙ୍ଗ। ଆପଣ କିଣିବେ ଏବେ ମାଛ। ଟିଙ୍ଗ ଟାଙ୍ଗ ଟିଙ୍ଗ ଟାଙ୍ଗ। ବୁଝିଲେ? କଲେ ବି ମୁଁ ତ ମୋ ଦେଖୁନ୍, ମିଲି ବାଇଗଣ ଭଜା କରୁଥିଲା। ଦେଖୁନ୍ କ'ଣ ହେଇଛି। ପୋଡ଼ି ଦେଇଛି କରିକି ନୁଚି ଦଉଥିଲା। ପୋଡ଼ିଥିଲା, ସେଇଠୁ ଲୁଚି ଦେଲା। ଆଜି ମିଲି ଖାଲି କମେଡି କଥା କରୁଛି। ମିଲି, ଆଁ ପୋଡ଼ି ଯାଇଥିଲା କରିକି ଲୁଚି ଦେଲା ସିଏ। ଦେଖୁଛନ୍ତି, ବାଇଗଣ ଭଜା ପୋଡ଼ି ଯାଇଛି ତାର, ସେ ଦୋଷ ଲୁଚି ଦେଲା ପ୍ଲେଟ୍ ଉଠିକି। ଆହା, ଆଜି ଡାଲି, ବାଇଗଣ ଭଜା, ପୁରା ନିରାମିଷ। ଆହୁରି ମାଛ ବାର ପଡ଼ିଛି। ଆପଣଙ୍କୁ କହୁଥିଲି, ମାଛ ମିଲି ଖାବନି, ଆମେ ଦୁଇ ମାନେ ଖାବା। ଘର କଥା ହବା କଥା ନୁହେଁ, ଲେକିନ୍ ଆମ କୁକୁରମାନେ ଅଛନ୍ତି ତ କରତେ ଆମକୁ ବାଉଣ୍ଡ। ହଁ, ମିଲି ନିରାମିଷ ଖାଉଛି କରିକି ମୋତେ ବି ନିରାମିଷ ହିଁ ଖାଇତେ ହବ ମୋତେ ଲାଗୁଛି ଆଜି।
ନା ନା, ଖାଇଦବ।
ନା ନା, ଖାଇଦବ। ଆଉ ସାଙ୍ଗମାନେ, ମୁଁ ଆପଣଙ୍କୁ କହୁଥିଲି, ଏବେ ଆମେ ପ୍ରଥମେ ମାର୍କେଟ ଯିବା। ମାର୍କେଟ ଯାଇକି ମିଲି ପାଇଁ ପ୍ରଥମେ ଗୋଟେ ବିସ୍କୁଟ ପ୍ୟାକେଟ୍ ଆଉ ଚେନାଚୁର ନେଇ ଆସେ। ତ ଆପଣ ବି ମୋ ସାଙ୍ଗରେ ମାର୍କେଟ ଯାଉନ୍। ମୁଁ ବି ପୁରା ଫାଲତୁ ଫାଲତୁ କଥା କହିକି ଆପଣଙ୍କୁ ଟାଇମ୍ ପାସ୍ କରି କରିକି ନେଇଯାଏ। ଚାଲ, ବେଶୀ ଗାଡ଼ି ହେଇଛି। କ'ଣ ହେଇଛି? ମାଛ ବାରି ଯାଉଛି, ମାଛ ବାରି ଯାଉଛି।
ମାଛ।
ମାଛ ବାହାରୁନି କି? ମୋ ବଡ଼ ବଡ଼ ବି ଠିଆ ହେଇକି ମାଛ ବାହାରି ଯାଉଛି, ତାଙ୍କୁ କୋଡ଼ିଆରେ ମାଗୁଛି। ଏଠି ଆମର ଏଠି ଆପଣ ଆଇବେ, ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ସିନ୍। ଟିକଟକ୍ କରିବା ପାଇଁ, ଇନଷ୍ଟାଗ୍ରାମ ଏକା କରିବା ପାଇଁ ପୁରା ଜବର ସିନ୍, ପୁରା ନିଆଁ ବାହାରିଯିବ। ୟା ୟୁଟ୍ୟୁବ୍ ସର୍ଟ କରୁଥିବେ ତ ଆପଣ ଆଇବେ, ଆମ ଗାଁରେ ଆସନ୍ତୁ, ପୁରା ଜବର। ଏଇ ଫିଲ୍ମ ଏକା ସୁଟିଂ କରିବା ପାଇଁ ବି ଆମ ଗାଁରେ ଆସନ୍ତୁ, ଜବର ସିନ୍ ଦେଖିବେ। ଏବେ ମୁଁ ଗୋଟେ ଜିନିଷ ବିଲରୁ ମତେ ଦେଇକି ଜବର ଜବର ସିନ୍ ଅଛି। ଆପଣ ଖାଲି ସୁଟ୍ କରିକି ଆସିବା କଥା। ହେ, ଆମ ତାପୁଣ୍ଡିଆ ସ୍କୁଲ ଦେଖିବେ। ଦେଖନ୍ତୁ ଆମ ସ୍କୁଲ ପଛ ସିନ୍ଟା ଦେଖନ୍ତୁ, ପୁରା ଜବର ସିନ୍। ଏ ଦେଖନ୍ତୁ, ଖତରା ସିନ୍ ବି ଅଛନ୍ତି। ତାପୁଣ୍ଡିଆ ହାଇସ୍କୁଲ, 5T school. ଦେଖନ୍ତୁ, ତାପୁଣ୍ଡିଆ ହାଇସ୍କୁଲ ୟା ମେନ୍ ଗେଟ୍ ବି ଦେଖିଦେବି ଆପଣଙ୍କୁ। ତାପୁଣ୍ଡିଆ ସ୍କୁଲ 5T। ଦୋକାନକୁ ପହଞ୍ଚି ନେଇ ଆସିବି। ଜରି ଆଉ ଗୋଟେ ବିସ୍କୁଟ ପ୍ୟାକେଟ୍ ଭିଟାର ବଡ଼ଟା। ଆଉ 5 ଟଙ୍କା ଦେଇଯିବି। ଆଉ ଥରେ ଫୋନ୍ ପେ କରିଦେଇଛି। ଡେରି ହେଉଛି ଏଇଠି ବିସ୍କୁଟ ନେବା ପାଇଁ, ବହୁତ ଟାଇମ୍ ହେଇଗଲାଣି। ହାଇ ସାଙ୍ଗମାନେ, ଏବେ ବିସ୍କୁଟ ବି ନେଇ ନେଇଛେ ଆଉ ଚେନାଚୁର ବି ନେଇ ନେଇଛେ ମିଲି ପାଇଁ। ଆଉ ମାର୍କେଟ ସେଠି ବହୁତ ଭିଡ଼ ଥିଲା, ସେଠି ଯାହା ବି କହିନି ଶୁଭା ଯାଇନଥାନ୍ତା, ସେଠି ଆମେ କଥା ବି ହେଇପାରିନଥାନ୍ତେ। ଆଉ ଏବେ ଯାଇକି ଘର କଥା ଛୁଆ ବି ନାହିଁ, ଘର ପୁରା ଫାଙ୍କା ଫାଙ୍କା ଲାଗୁଛି। ଛୁଆ କେତେବେଳେ ଆଇବ ତାରି ପାଇଁ ଅପେକ୍ଷା କରୁଛେ। ଛୁଆ ଆଇନେ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ବିସ୍କୁଟ ଆଉ ଚେନାଚୁର ଆମ ହାତର ମିଲି ପାଇଁ। ହାଇ ହାଇ କହୁଛନ୍ତି ଭାଇ, ବ୍ଲକର ରହିବେ କରିକି ସବୁ ପାଗଳ। ଭାଇ ଭାଇ, ସେ ହଷ୍ଟେଲ ଛୁଆମାନେ କାମ କରୁଛନ୍ତି କ'ଣ। ଆଉ ଦେଖନ୍ତୁ, ଜୁମ୍ କରିକି ଦେଖାଏ ଆପଣଙ୍କୁ। ଆଉ ଠିଆ ହେଇଛନ୍ତି। ବାह ବାह ବାହ ବାହ, ହାଇ ହାଇ କହୁଛନ୍ତି। ଛୁଆ କେତେବେଳେ ଆଇବ? ଛୁଆ ଯେତେବେଳେ ଆଇବ ସେତେବେଳେ ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଉ ମଝିରେ କିଛି କାମ ଏକା ଥିବ ତ ଆପଣଙ୍କୁ ଦେଖାବା, ସ୍ପେଶାଲ୍ କିଛି ହେଉଥିବ ତ ଏକା। ଆଜି ତ ସେମିତି କିଛି ସ୍ପେଶାଲ୍ ନାହିଁ, ଆଜି ଖାଲି ବ୍ଲଗ୍ ଚାଲିଛି। ତ ଆପଣ ଆମ ପ୍ରାଙ୍କ ଭିଡ଼ିଓ ବି ଦେଖିପାରିବେ, ଫନି ଫନି ପ୍ରାଙ୍କ ଭିଡ଼ିଓ ବି ଆମେ କାଢ଼ି, ତ ସର୍ଟସ୍ ବି ଦେଖିପାରିବେ। ସର୍ଟ ବି ବଢ଼ିଆ ବଢ଼ିଆ ସର୍ଟ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିପାରିବେ। ଲାଇକ୍ ମାରିବେ, କମେଣ୍ଟ ମାରିବେ ଆଉ ଚ୍ୟାନେଲକୁ ଫଟେଇ ଦେବେ। ଏ ମାନୁଆ, ଏ ମାନୁଆ, କ'ଣ ହେଇଯିବେ ଯେ ତାପୁଣ୍ଡିଆର ପାଇପ୍ ନଗି ନାହାନ୍ତି, ମାନୁଆ କତରୁ ପାଇପ୍ ନଗିନୁ।
ଶିବାନନ୍ଦ ଡାକି ତାକୁ ଟିକେ କମି, ବାପା ଡାକୁଛନ୍ତି, ଦେଖା କରିକି କହୁଥିଲେ। କଣ ଉଠୁନି ଉଠୁନାହିଁ ତ।
ଆଚ୍ଛା।
ଏ ତୁ କିସ ପାଇଁ ଆଇଥିଲୁ କଥା? ପାଇପ୍ ନଗେଇବା ପାଇଁ କେନେ?
ଭାଇ ମିସ୍ତ୍ରୀ ଅଛନ୍ତି, ତାହେଲେ ସେଠି ଖୋଳା ଖୋଳି ସେଇଠି ବୁଝିବୁ ତାହେଲେ।
ଓହୋ, ଏ ଆମ ମାଛ, ଏଟା କି ମାଛ ବେ?
ଗୋଟେ ରୋଇ ମାଛ।
ରୋଇ ମାଛ। ଆମ କୁକୁରମାନେ ଖାଇବେ ଆଉ ମୁଁ ଖାଇମି, ବାପା ଖାଇବେ, ମିଲି ଖାବନି। ମିଲି ପଞ୍ଚୁକ କରିଛି, ଆପଣଙ୍କୁ ସକାଳୁ କହିଥିଲା। ଲେକିନ୍ ମିଲି ମାଛ ଛଡ଼ୁଛି। ଘର କତିରେ ବି ଆମର ମାଛ ହେଉଛି, ଆମ କୁକୁରମାନେ ନିଶ୍ଚିତ ହିଁ ଖାବେ ହିଁ ଖାବେ ମାଛ। ମାଛ ମାଂସ ତାଙ୍କୁ ନ ଖାଇନେ ହୁଏନି। ଆପଣଙ୍କ ବି ଅପେକ୍ଷା ଶେଷ। ଆଜି ଆମର ରୋହି ମାଛ ହେଉଛି।
ଅପେକ୍ଷା ଶେଷ ଆଇଁଷ।
ଆଇଁଷ।
ଅପେକ୍ଷା ଶେଷ ଆଇଁଷ କହିଲ।
ହଁ, ଅପେକ୍ଷା ଶେଷ।
ମାନେ କି ମାଛ ହେଇଛି ବୋଲି ଦେଖିବେ ବୋଲି ଅପେକ୍ଷା କରୁଛନ୍ତି।
ହଁ, ଆଜି ରୋହି ମାଛ ଆଇଛି। ପଞ୍ଚୁକର ବି ମିଲି ଆଇଁଷ ହାତ ହେଉଛି, ଦେଖନ୍ତୁ ମିଲି।
ମୁଁ ଆଇଁଷ ହାତ ନେଇକି ସବୁ ମୁଁ ଖାଉଛି, ଆଇଁଷ ଖାଉନି ନା।
ଘର କତର ହବା କଥା ନୁହେଁ ନା?
କେନ ହବନି?
ହବନି କେନେ?
ଯିଏ ତା ବାର କରିବ ଖାଇବ।
ଓହୋ, ଫ୍ୟାମିଲିର ଆପଣଙ୍କୁ କିଏ ଖାଉଛନ୍ତି?
ଖାବେନି, ତା ସ୍ତ୍ରୀ, ତା ବାପା ମା ଖାବେନି।
ତୁମେ ବି ଖାବ କି ମା ମାଛ?
ହଁ।
ମୋ ମମି ବି ମାଛ ଖାଇବେ। ପଞ୍ଚୁକ 5 ଦିନ ତ, ସେଇ 5 ଦିନ ତ ଆଇଁଷ ହୁଏନି।
ନା, ହବ ଯିଏ ତମ ଯିଏ ଖାଇବ।
ଯାହାର ଇଚ୍ଛା।
ଯାହା ଇଚ୍ଛା ହବ ସେ ଖାଇବ, ଯାହା ଇଚ୍ଛା ନ ହବ।
ଯାହା ଇଚ୍ଛା ନାହିଁ ସେ ଖାବନି। ଆମ ଛୁଆ ଲେକିନ୍ ଏତେବେଳେ ଆସିନି। କେଇଠିକି ଯାଇଛି ଆଜି ବୁଲିଯିବା ପାଇଁ? ବାଲିଆପାଳ ଏକା ପଳେଇ ଯାଇଛି ମୋତେ ତ ନାଗୁଛି, ହଁ ନା? ସିଙ୍ଗିଲା ଯାଇଛି।
ତା କ୍ଷୀର କା ନାହିଁ ନା।
ତ ସାଙ୍ଗମାନେ, ଏବେ ଆମର ମାଛ ଭାଜିବା ପାଇଁ ଆରମ୍ଭ ହେଇଗଲାଣି। ଆମର ରୋହି ମାଛ ଭଜା ହେଉଛି। ଦେଖନ୍ତୁ ମିଲି, ଆହା ମିଲି ଏଇଠି ବାସନ ଧୋଉଛି। ମିଲି ଡବଲ କାମ କରେ, ଗୋଟେ ପାଖରେ ମାଛ ଭାଜୁଥିବ, ଗୋଟେ ପାଖ ବାସନ ଧୋଉଥିବ।
ସବୁ ଡବଲ।
ସବୁ ଡବଲ। ଏଇଟା ମାଛ ପାଇଁ ମସଲା ରେଡ଼ି ହେଇକି ଅଛି। ମାଛ ତରକାରୀ ହେବ ଆଜି, ରୋହି ମାଛ ତରକାରୀ। ଏଇଟା ମାଛ ବି ପୋଡ଼ି ଦେଇଛନ୍ତି ମିଲି ଆଜି। ବାଇଗଣ ବି ପୋଡ଼ି ଦେଇଥିଲେ, ମାଛ ବି ପୋଡ଼ି ଦେଇଛନ୍ତି।
ମାଛ ପୋଡୁନି।
ପୋଡ଼ିନି। ବାପା ଆସିଗଲେଣି, ଛୁଆ ବି ଆସିଗଲା। ଛୁଆ, ଛୁଆ, ମୋ ବାପା, ତୁ କେଇଠି ଥିଲୁ? ସକାଳୁ ପୁରୁ ନଥିଲୁ। ତତେ ଦର୍ଶକମାନେ ସବୁ ଖୋଜୁଥିଲେ, ଆମ ଛୁଆ କାହିଁ? ଛୁଆ ଆଜି ଆମ ସପିଂ କରତେ ଯାଇଥିଲା, ତା ପାଇଁ ଆଇଛି ଆଜି। ଆହା, ନାଇଟ୍ ନେସ୍ଲେର ଫୁଡ୍ ଏକା ଫୁଡ୍ କେକ୍ ଆଣିଛି ସେ ଖାଇବା ପାଇଁ। ଏଇନା ଆହୁରି ମାଛ ଏକା ଅଛି କି ମା?
ହଁ, ଶିଳା ମାଛ ହେଇଛି।
ଶିଳା ମାଛ ବି ଆଇଛି ଦେଖନ୍ତୁ। ମୋ ବାପା ନେଇକି ଗଲେ ଏବେ ସିଙ୍ଗଲାରୁ। ମୋ ବାପା ବହୁତ ରାଗି, ସବୁବେଳେ ଗାଳି ଦିଅନ୍ତି ଆମକୁ, କୁହନ୍ତି ଭିଡ଼ିଓ କେନେ କରୁଛ? ଆମେ କହିଲେ ଏନ୍ଜୟ ପାଇଁ ବାପା। ତ କହିଲେ ହଉ। ବାପାକୁ କିଏ ଭାରୁ ଲୋକମାନେ ଖରାପ କୁହନ୍ତି, ସେ ଯୋଗୁଁ ବାପା ବି ଆମକୁ ରାଗି ମାଗି ହୁଅନ୍ତି। ଦେ ବାପା, ମୁଁ ଖୋଲିଦେଇ। ତୁ ନଥିଲୁ ଆଜି, କେଇଠି ଥିଲୁ କି ବାପା? ଆଁ, ଚକେ ଖାଉ କି? ଏଇଟା ଖରାପ ଚକୋଲେଟ୍ ମା, ଏଇଟା ଖରାପ ଚକୋଲେଟ୍।
ଖରାପ ନୁହେଁ, ସେ କାମୁଡ଼ିକି କରିଛି।
ନା, ଖରାପ ଖରାପ।
ଗାଣ୍ଠିରୁ ଭାଙ୍ଗି ଯାଇଛି।
ଦାଣ୍ଠିରୁ ଖୋଲି ଯାଉଛି। ଦେଖା, ଖୋଲିକି ଦେଖେ, ତାକୁ ଦେଖ, ଖୋଲା ତ ଧୀରେ କି।
ମୋ ହାତ ବସ କରା।
ବାବା, ୟାକୁ ଖୋଲ ତ, ଖରାପ ହେଇଯାଇଛି ମତେ ଲାଗୁଛି ଚକୋଲେଟ୍।
ସବୁ ଗଳି ପଡୁଛି।
ଗଳି ପଡୁଛି ଚକୋଲେଟ୍।
ଡେଟ୍ ଓଭର ମାନେ।
ଡେଟ୍ ଓଭର ହେଇଯାଇଛି ମତେ ଲାଗୁଛି। ଦବନି ଖାଇବା ପାଇଁ ତାଙ୍କୁ। ମୁଁ ନୂଆ ଚକୋଲେଟ୍ ନେଇ ଆସିବି ବାପା, ଖାନ୍ତିବୁନୁ। ଖରାପ ହେଇଯାଇଛି ଲାଗୁଛି। ନୂଆ ନୂଆ ଠିକ୍ ଅଛି, ଖାଇଦିଅ।
ଗୋଟେ ନଷ୍ଟ ହେଇଯାଇଛି।
ଗୋଟେ ପୁରା ନଷ୍ଟ ହେଇଗଲା।
ମତେ ଟିକେ, ମତେ ଟିକେ, ମତେ ଟିକେ।
ଦବନି ସେ, କାଢ଼ିକି ଦବନି। ବାବା ଦେ, ମତେ ଟିକେ ଦେ, ମତେ ଟିକେ ଦେ। ଦେ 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 ଦେ। ସେ ନଥିଲା ଘର ପୁରା ଫାଙ୍କା। ସିଏ ଆସିଗଲେ ଘର ପ୍ରାୟ ମତିଦବ। ସେ ନଥିଲା, ଆପଣ ବି ଭାବୁଥିବେ ପୁରା ବୋରିଂ ଭିଡ଼ିଓ ହେଲା ଆମର। ଏବେ ସେ ଆସିଗଲା। ଏବେ ଚକୋଲେଟ୍ ଲଲିପପ୍, ଗୋଟେ ଚକୋଲେଟ୍ଟା ନସ୍ମିକି ଥିଲା।
ଦେ ତ।
ଦେ ତ, ଦବ।
ଦିଅ ମତେ, ମତେ ଟିକେ, ତମେ ଟିକେ।
ଟିକେ ଟିକେ ଦିଅ ମମିକୁ। ତା ମମି ଯାଇକି ଷ୍ଟାଇଲ୍ କରିବେ।
ଜେଜେମାକୁ ଦବୁ।
ତା ଜେଜେମାକୁ ଦବ।
ତା ମାକୁ ଦବୁ ନା?
ନା।
ମାକୁ ଦବୁ?
ନା।
ନା।
ସେ ତା ଦାଦୁକୁ ହିଁ ଦବ।
ତା ଦାଦୁକୁ ବି ଦେଇଦେବେ, ଆ କରିଦବୁ ଛିଡ଼ିବ। ଏଠୁ ଆସେନା ଜଳ ଛିଞ୍ଚା, ମାଛ ଭରିକି ସବୁ ଭରିକି ଆଇଲା, ଧୋଇକି ଖାକେ।
କେକ୍ଟା ଅଣ୍ଡା ପଡ଼ିଥିବ ମିଲି, ଖାନା ପଞ୍ଚକର। ସେ କେକ୍ଟାର ଅଣ୍ଡା ପଡ଼େ।
ମିଲି ଜାଣେନି କିଛି। ସେଇ କେକ୍ର ଅଣ୍ଡା ପଡ଼େ।
ପୁତି ଦବା ପୁତି ନଥିବ।
ଆଁ ପଡ଼ିଥାଉ। ଏଇ ତ ମିଲି ପଞ୍ଚୁକ କରୁଛନ୍ତି ପୁରା।
ନା, ନାଇଁ ନା, ଅଣ୍ଡା ପଡୁନି।
ଅଣ୍ଡା କେକ୍ଟା ସେଇଟା। ଆପଣ ବି ନିଶ୍ଚିତ କମେଣ୍ଟ ମାରିବେ, ଅଣ୍ଡା କେକ୍ଟା ସେଇଗୁଡ଼ା।
ଅଣ୍ଡା କେକ୍।
ମତେ ଜଣା ପଡୁନି, ତା ଉପରେ ଲେଖାଟା ପଡିବ।
ଏଇଟା ଲେଖା କିଛି ନାହିଁ।
ଲେଖା ନୁହେଁ, ଲୋକାଲ କେକ୍।
ଜଣା ପଡିବ।
ଅଣ୍ଡା କେକ୍ ଗୁଡ଼ା।
ନା କହୁଛି।
ନା, ଅରେଞ୍ଜ କେକ୍ ପୁରା। ହାଇ ସାଙ୍ଗମାନେ, ସକାଳୁ ଆମେ ଏତେ ମାନେ ପୂଜା ଏକା କରୁଥିଲେ ପଞ୍ଚୁକ ମିଲି। ଆଉ ଦେଖନ୍ତୁ, ଖରାବେଳିଆ ସେରା ମାଛ ଖେଳା ହେଉଛି ଖାଲି ଆମର ଘର କତିରୁ। ଏଇଟା କଡ଼ମା ମାଛ ଆଇଛି, ଫାସି ମାଛ ଆଉ ଚିଙ୍ଗଡ଼ି ମାଛ ମଝିରେ ଅଛି। ଦେଖନ୍ତୁ, ସବୁବେଳେ ଆମର ମାଛ। ଏଇଟା ଫାସି ମାଛ ମୋତେ ଲାଗୁଛି। ଏଇଟା
କି ମାଛ? ଏଇଟା କଣ?
ଏଇଟା କଡ଼ମା, ଏଇଟା ବି ଫାସି ମାଛ ଯେମିତି ଦିଶୁଛି ମୋତେ ତ। ଫାସି, କଡ଼ମା ଆଉ ଚିଙ୍ଗଡ଼ି ମାଛ ଅଛି। ଗୋଟେ ଚିଙ୍ଗଡ଼ି ଅଛି ମାତ୍ର। ମୋତେ ଲାଗୁଛି ସେ ଗୋଟେ ଚିଙ୍ଗଡ଼ି ଆମ ଛୁଆ ପାଇଁ ହେଇଥିବ, ହଁ ନା? ମିଲି, ସକାଳୁ ତୁମେ ଏତେ ପୂଜା କଲ, ଆଉ ତାପରେ ତ ଖାଲି ଆଇଁଷ ହେଲ, ଆଇଁଷ, ଆଇଁଷ, ଆଇଁଷ। ଏଇଟା ପଞ୍ଚୁକ ହେଉଛି ମିଲି। ମିଲି ଦେଖନ୍ତୁ, ଏଇଟା ହିଁ ପଞ୍ଚୁକ। ଆମ ଘର ପରିସ୍ଥିତି ସେମିତି ଭାଇ, ଆପଣ ଯାହା ବି କହିନେ କିଛି ନାହିଁ, କମେଣ୍ଟ ଖରାପ ବି କହିନେ କିଛି ନାହିଁ। ଆମ ଘର ପରିସ୍ଥିତି ସେମିତି। ମୁଁ ନ୍ୟାଚୁରାଲ୍ ଭିଡ଼ିଓ ରଖାଏ, ମୁଁ ଏକ ଫେକ୍ ଭିଡ଼ିଓ କରେନି। ଆମର ସବୁବେଳେ ହିଁ ମାଛ ହୁଏ। ଆମ କୁକୁରମାନେ ଆପଣଙ୍କୁ ଦେଖିଥିନି, କୁକୁରମାନେ ମାଛ ନ ଖାଇନେ ତାଙ୍କ ହୁଏନି। ଘର ଭିତରେ ବି ମାଛ ରାନ୍ଧା ହେଉଛି, ବାହାର କେଳା ହେଉଛି, ଆହୁରି ଏ ମାଛ ବି ରାନ୍ଧା ହେବ, କଡ଼ମା ମାଛ। ସବୁଦିନ କିଛି ଆଇଁଷ ନା ଆଇଁଷ ହେବ ହିଁ ହେବ, ବୁଝିଲେ? ଅଲଗା ୟୁଟ୍ୟୁବର ଯାକ ଆମେ ବି ରଖିବା। ଆଜି ଆମର ହେଉଛି କଡ଼ମା ମାଛ ଆଉ ଇଲସି ମାଛ ଆଉ ଫାସି ମାଛ। ଆମେ ଏମିତି ଥମ୍ବନେଲ୍ ରଖାବା, ଠିକ୍ ଅଛି? ହଁ, ମିଲି ସବୁ କିଛି ପ୍ରୋବ୍ଲେମ୍ ନାହିଁ। ମିଲି କିଛି ବି ପ୍ରୋବ୍ଲେମ୍ ନାହିଁ। ମିଲି ଗୋଟେ ଫଟୋ ଉଠାଇ ମାଛ ସାଙ୍ଗେ। ମିଲି ମାଛ କେଳୁଥିବା, ମିଲି ଟେରି ଟେରିକି ଚାହୁଁଥିବା ମିଲି। ଘର କଥା ବେଡ଼ସିଟ୍ ଆଇଛି ବିକିବା ପାଇଁ, ଦେଖିବେ। କି ବେଡ଼ସିଟ୍?
ବଡ଼ ସାଇଜର ବେଡସିଟ୍ ମାତ୍ର 200 ଟଙ୍କାରେ ଦୁଇ ଗୋଟି ବେଡସିଟ୍। ଚିନ୍ତା କରିବାର ସମୟ।
କି ବେଡ଼ସିଟ୍ ଏଟା? କି ବେଡ଼ସିଟ୍ ଭାଇ?
କମ୍ ନାହିଁ ଆର ଅଧିକା ନାହିଁ ଏ ଜିନିଷ।
200 ଟଙ୍କା ନାଇଁ, ଫିକ୍ସ ରେଟ୍। ଏସବୁ ବେଡ଼ସିଟ୍ ନା, ଡବଲ ସାଇଡ୍ ବେଡ଼ସିଟ୍।
ଗୋଟେ ଖୋଲି କରି ଦେଖ ଦେଖ।
ଛୁଇଁକି ଜାଣି ଯାଉଛେ ଭଲ କପଡ଼ା ନୁହେଁ ଏତେ। ଏଗୁଡ଼ାକ ବି 200 ଟଙ୍କା?
ନା, ସେଗୁଡ଼ା ଦୁଇ ପିସ୍ ନାକା 200।
ଦୁଇ ପିସ୍କୁ 200। ଏଗୁଡ଼ାକ?
ଏଟା ତ ମଶାରୀ।
ଛୁଆମାନଙ୍କ ପାଇଁ?
ନା, ବଡ଼।
ବଡ଼ମାନଙ୍କ ପାଇଁ। ଓ ଛୁଆ ଡାକ ନା, ନାକ ନା, କମ୍ କର। ୟା 200 ଟଙ୍କା ଲେଖା ଏଇଟା ଫିକ୍ସ ରେଟ୍।
ଏ ବେଡସିଟ୍ କମ୍ କିଛି ନାହିଁ। ଅଲଗା ଜିନିଷ ମଶାରୀ ନେଲେ ସେ 10-20 ଟଙ୍କା କମ୍ ଦେବ କି?
ତୁମ ଓଡ଼ିଆ ଲୋକ ତ ନୁହେଁ? ଓଡ଼ିଆ ଲୋକ, ବଙ୍ଗାଳୀ, ଓଡ଼ିଆ। ବେଡ଼ସିଟ୍ ଗୁଡ଼ାକ ଏଇଟା, ଏଗୁଡ଼ାକ ତଳେ ଯେ?
ତଲେ ସେଗୁଡ଼ା ବ୍ଲାଙ୍କେଟ୍, କମ୍ବଳ।
କମ୍ବଲ ବି 200 ତ?
କମ୍ବଳ 700, 800।
700 ଟଙ୍କା ଲେଖା। କମ୍ବଲ ଗୁଡ଼ାକ ଟିକେ ଭଲ ଅଛି କ୍ୱାଲିଟି।
ଏ ଡବଲ ବାଲା ନେଲେ 1500 ଟଙ୍କା।
1500 ଟଙ୍କା ତ ଦାମୀ ଜିନିଷ।
ଏଟାও ଡବଲ ହେଲେ ଏଟା ଗୋଟେ ପରିସ୍ଥିତି, ସେଟା ଦୁଇ ପରିସ୍ଥିତି।
ଓହୋ।
ସାଇଜ୍ ଏକା।
ଓହୋ, ବହୁତ ଦାମୀ କହୁଛ, ଦାମ ବହୁତ ଅଧିକା। 700 800 ବହୁତ ଅଧିକା। ଅନଲାଇନ୍ କିଣିଲେ ବି ଆହୁରି ଶସ୍ତା ପଡ଼ିଯାଇଥାନ୍ତା। 200 ଟଙ୍କାର ଅନଲାଇନ୍ ଆଣିଲେ ଆହୁରି ଶସ୍ତା।
ଭାଇ, ଏ ଜିନିଷ ଅଲଗା।
ହେଇପାରେ ଆପଣଙ୍କୁ ଭଲ ଜିନିଷ। ଛୁଆ, ଚାଲ ଚାଲ। ମିଲି ଏବେ ମାଛ ଖେଳୁଥିଲା, ମମି ଆସିକି ଏବେ ବସି ପଡ଼ିଲେ। ମିଲି ଘର ଭିତରେ ମାଛ ରୋଷେଇ କରୁଛି ନା, ସେଇଠିକି ଚାଲିଗଲାନି। ଆଛ ବାପା ଖାଲି ଗୋଟରେ ଯାଇଛି କରିକି ୟାକୁ ଗାଳି ପଡୁଛି। ଏକୁ ଦେଖନ୍ତୁ।
ମନା ବଡ଼ ବୁଝ ଗୁଳିଆ ଜନ୍ଦା।
ନୁହେଁ ନା, ବଡ଼ା ବଦମାନ ଗୁଳିଆ ଜନ୍ଦା।
ଫିଛି।
ଆଚ୍ଛା ଆଚ୍ଛା, କୁକୁଡ଼ା କିସ ବେଙ୍ଗ ଛୁଆ ଧରିଛି କଚିମ ଛୁଆ। ମୋ ମମି କହୁଛି ଏସ୍ କଟ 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 କଟ। ହଁ, ଏଇଠି ସେଇଟା ସେ ନେଇକି ଯାଉ, ତା ପଛର ସବୁ କୁକୁଡ଼ା ମାନେ ଗୁଡୁଛନ୍ତି। କିସ ଏମିତି ଜିନିଷ ଧରି ନେଇଛି ସେ କୁକୁଡ଼ାଟା, ଦେଖିବା।
ମାନେ ଆଜି କିଛି ନା କିଛି ୟୁନିକ୍ ଜିନିଷ ହେଇ ଚାଲିଛି ଆମ ଘର କଥା। କିସ ଧନେଇଛି? ବେଙ୍ଗ ଖାଉଛି, ଧରି ନେଇଛି ତା ପଛ ସବୁ କୁକୁଡ଼ା। ଦେଖ, ବେଙ୍ଗ ଖାଉଛି କୁକୁଡ଼ା। ମୋ ମମି କହିଲା କିସ ସାପ ଏଇଆ କରିଛି, ମୁଁ ଛୁଆ ଏକା କିସ ଧରି ନେଇଛି, ଦେଖ ତ କୁକୁଡ଼ା ତା ଉପରେ ଠିଆ ହେଇକି ନାଚୁଛି ଦେଖ। ଇଏ ରକ୍ ଷ୍ଟାର ହବ। ଦେଖନ୍ତୁ, ଆମେ ଇନଷ୍ଟାଗ୍ରାମ ରିଲ୍ କରି ରାସ୍ତା ଉପରେ ନାଚି କରିକି ଇଏ ବି ଆସିକି ରାସ୍ତା ଉପରେ ନାଚୁଛି ଏବେ। ବାବା, ରାସ୍ତା ଉପରେ ନାଚନ୍ତିନି। ଏଇ ସିନ୍ରେ ଆମେ ରିଲ୍ କରି ବାବା ଟୁଣୁ ଆଣି ଉଣିଆ ଆଣି ପୁଟିଆ। ଏଇ ଦେଖୁନ୍, ଏଇ ପଛ ସିନ୍ରେ ଆମେ ଇନଷ୍ଟାଗ୍ରାମ ରିଲ୍ କରି ଅଧିକାଂଶ ସମୟ। ମୂର୍ତ୍ତି ତ ଠିଆ ହେଇଗଲାନି, ଦେଖିବ ନିଜେ ମୂର୍ତ୍ତି ଦବ ଠିଆ ହେଇକି। ସେ ଚପଲ କାଢ଼ିଲା, ଚପଲ କାଢ଼ିକି ମୂର୍ତ୍ତିରେ ଠିଆ ହେଇକି ସେ କରୁଛି। ନିଜେ ଚପଲ କାଢ଼ିଲା, ତା ନନ ଦେଖିଲା ମାନେ କପିରାଇଟ୍ ପଡ଼ିଯିବ କରିକି, କପିରାଇଟ୍ କହୁଛି, ଷ୍ଟ୍ରାଇକ୍ ପଡ଼ିଯିବ। ନିଜେ ଚପଲ କାଢ଼ିଲା, ନିଜେ ପିନ୍ଧିଲା ମୂର୍ତ୍ତି ସାରିକି। ଦେଖିପାରୁଛନ୍ତି। ବାପା, ଏ ବାପା, ଦର୍ଶକମାନେ କାହାକୁ I love you କହିଦେ। I love you. ସିଏ ଆଜି ବ୍ୟସ୍ତ, ପୁରା ଆଜି ବ୍ୟସ୍ତ। ଗୋଟେ ଫଟୋ ଉଠାଏ। ଆଜି ତା ଉପରେ ବ୍ଲଗ୍ ଚାଲିଛି। ବାପା ଆଇଲା ମାର୍କେଟରୁ। ଆମ ରୋହି ମାଛ ବି ହେଇଯାଇଛି କମ୍ପ୍ଲିଟ୍। ଏବେ ଆମର ହେଉଛି ବାଦରା ମାଛ, ଖୁରାଣ୍ଟ ମାଛ, ଚିଙ୍ଗଡ଼ି ମାଛ, ଆହୁରି କିସ ମାଛ ଏଇଟା? ଏଇଟା କି ମାଛ? କଡ଼ମା ମାଛ। କଡ଼ମା ମାଛ, ବିଭିନ୍ନ ପ୍ରକାର ମାଛ। ଆଜି ଚାରି ପ୍ରକାର ୟା ପାଞ୍ଚ ପ୍ରକାର ମାଛ ହେଉଛି। ରୋହି, ବାଦରା, ଖୁରାଣ୍ଟ। ଖୁରାଣ୍ଟ ବି ଦେଖ ଅଲଗା ଅଲଗା ଥିବ। ଆମେ କେଳା ହେଉଥିଲା ବି ମୁଁ ଦେଖୁଥିଲି, ମୁଁ ସେତେବେଳେ ମାଛ ନାଁ ଜାଣିନଥିଲି, ଅଧେ ମାଛ ତ ନାଁ ବି ଜାଣେନି ମୁଁ। ଆଉ ଦେଖନ୍ତୁ କୁରାଣ୍ଟ, ରୋହି, ବାଦରା, ଆଉ ବାଦରା ଦେଖନ୍ତୁ, ଏଇଟାକୁ ବି ଭଜା ହେବ, ଫ୍ରାଇ ହେବ।
ଏଇଟା ରୋଳି।
ରୋଳି ମାଛ, ଏଗୁଡ଼ାକ ଫ୍ରାଇ ହେବ, ତାପରେ ଖିଆ ହେବ। ଦେଖିପାରୁଛନ୍ତି, ଖାଲି ମାଛ ହିଁ ମାଛ, ମାଛ ହିଁ ମାଛ, ସବୁଆଡ଼େ ମାଛ। ଆଉ ମିଲିଟାରୀ କଡ଼ାର ଫ୍ରାଇ ହେବ। ଦେଖନ୍ତୁ, ଆପଣ ଦେଖନ୍ତୁ ତା ପ୍ୟାଣ୍ଟଟାକୁ ଦେଖନ୍ତୁ କେମିତି ଉପରେ ପିନ୍ଧି ଯାଇଛି। ନୁରୁଟା ଟୁଙ୍ଗୁ ଟୁଙ୍ଗୁ କରିକି ଚାଲିବ ପ୍ୟାଣ୍ଟ ଉପରେ ପିନ୍ଧିକି, ଟୁଙ୍ଗୁ ଟୁଙ୍ଗୁ।
ଜାମା କାଇଁ? ଜାମା କାଇଁ?
ଜାମା କାଇଁ? ଜାମା କାଇଁ? ଟୁଣ୍ଟୁଆ ଆ ପିଟିଦେଲା, ଦାଦୁକୁ ପିଟିଦେଲା। ଜାମା କିନା ଆଉ ଥରେ ପିଟିଲା ତା ଦାଦୁକୁ। ଦାଦୁକୁ ଗୋଟେ ପପି ଦେ ଦେ। ଦାଦୁକୁ ଗୋଟେ ପପି ଦେ ଦେ ବାପା। ଗୁଲୁଆ ଏକା ଭାଇ ଆଇଛନ୍ତି, ଖାଇ ଖୁଆଇକି ଖଇନି ପିନ୍ଧିକୁ ଚାଲି ଯାଅ, ଶୋଇପଡ଼, ଆମେ ଖାବା ନା। ସିଏ ବାହାରିକି ଆଇବ, ଫ୍ରୁଟି ସାଙ୍ଗରେ ଦେଖା କରିବ, ସମସ୍ତଙ୍କ ସାଙ୍ଗରେ ଦେଖା କରିବ, ତା ଗାର୍ଲଫ୍ରେଣ୍ଡ ଏକା ସମସ୍ତଙ୍କ ସାଙ୍ଗରେ ଦେଖା କରିବ। ଯା ଘର ଭିତରକୁ ଯା, ତୁମେ ତ ଖାଇସାରିଲନି, ତୁମେ କେନ୍ ବାହାରିକି ଆଉଛ, ଯାଅ। ହାତୀ ଛୁଆକୁ ଧରି ନେଇଯାଉଛି ଦାଦୁକୁ ପାଟୁରୁ। ଲାଇକ୍ ମାରିଦିଅ, ଲାଇକ୍ ମାରିଦିଅ, ଲାଇକ୍ ମାରିଦିଅ। ଦିଟା ହାତୀ।
ହାତୀ।
ଲାଇକ୍ ମାରିଦିଅ, କମେଣ୍ଟ ମାରିଦିଅ। ଆଉ ଦାଦୁ ଆଉ ନାତି ପାଇଁ ଗୋଟେ ଚ୍ୟାନେଲକୁ ଫଟି ଦିଅ, ଫଟି ଦିଅ, ଫଟି ଦିଅ। କେତେ ଜୋର ପିଟି ଦେଲା। ସାଙ୍ଗମାନେ, ଏବେ ଆମେ ଖାଇତେ ବି ବସିଗଲେନି। ପ୍ରଥମ ମୋ ଛୁଆ ଖାଉଛି। ଆହା ବାପା, କ'ଣ ଖାଉଛୁ ବାପା? ଆଁ, କ'ଣ ଖାଉଛୁ? ଚିଚି ଖାଉଛୁ। ଚିଚି ୟା ଫିସ୍? ଫିସ୍ ଖାଉଛି। ତା ମାଛଟାକୁ ନେଇ ଆସିବେ, ଦେଖିବ କେମିତି ଲାଗିବ। ବାପା, ମୁଁ ନେଇଗନି, ନେଇଗନି, ମୁଁ କାମି। ମୁଁ କାଇଁ, ମୁଁ କାମି, ମୁଁ କାମି। ତା ମାଛ ପିସ୍ଟାକୁ ନେଇ ଆଣି କେମିତି କହୁଛି ଦେଖିପାରୁଛନ୍ତି। ସେ ମାଛ ଖାଇତେ ବହୁତ ଭଲ ପାଏ, ଚିକେନ୍ ବି ଖାଏ। ଚିକେନ୍ ଖାଲି ଲେଗ୍ ପିସ୍ ଖାଇବ, ଆଉ କିଛି ନୁହେଁ। ଠୁ ଠୁ। ଆମର ଭାତ ଏତେବେଳେ ବାଢ଼ା ହେଇନି। ମିଲି କେତେବେଳେ ଭାତ ବାଢ଼ିବ? 4ଟା ହେଇଗଲାନି, ଭାତ ଖାଇତେ ଦଉନି। ଛୁଆକୁ ତ ସେରେଲାକ୍ ଖୁଆଇ ଦେଉଛି, ମୋତେ ବି ସେରେଲାକ୍ ଖୁଆଇ ଦେଇଥାନ୍ତା କି ମୋର ବି ପେଟ ବଢ଼ି ଯାଇଥାନ୍ତା। ତାଙ୍କର ତ ପଞ୍ଚୁକ, ସେମାନେ ତ ଖାଉନାହାନ୍ତି, ଆମକୁ ବି ଦଉନାହାନ୍ତି। ସେଇ ଦେଶରୁ ଆଇଲା ମ୍ୟାଡ଼ାମ୍। ଛୁଆକୁ ତ ସେରେଲାକ୍ ଖୁଆଇ ଦେଇଛୁ, ମୋତେ ତ ସେରେଲାକ୍ ଖୁଆଉନ। ମୁଁ ସେଇ କଥା କହୁଛି। ମୋତେ ଭାତ ବି ତ ଟାଇମ୍ ଟୁ ଟାଇମ୍ କେଠି ଖାଇତେ ଦଉଛ? 4ଟା ହେଇଗଲାନି, ଭାତ ଖାଇତେ ଦଉନ। ଏବେ ଶୋଇ ପଡ଼ିକି ଟିକେ ଇନଷ୍ଟାଗ୍ରାମ ରିଲ୍ କରିଦେଇତେ ସରିଯିବ ଟାଇମ୍। ଚାହୁଁଛୁ ଦେଖ, ସିଏ ମନେ ମନେ ଭାବୁଥିବ ଏତେକା ମାଛ ଆଣିତେ ତୁମକୁ କିଏ କହିଥିଲା? ମାଛ ଭାଜତେ ଭାଜତେ ଘଣ୍ଟେ ହେଲା। ହଁ, ତାପରେ ଆମକୁ ମାଛ ଭାତ ଖୁଆଇବୁ ପରେ। ବାପାକୁ ବି ଖୁଆଇଦେବୁ, ସମସ୍ତଙ୍କୁ। ନିଅ, କିଚ ଖାଉଛ ନିଅ, କିଚ ଖାଉଛ ନିଅ।
ଇଏ ଆକ୍ଟିଂଟା ଆପଣଙ୍କୁ କେମିତି ଲାଗେ? ଇଏ ଏବେ ଡ୍ୟାନ୍ସ କରା ବି ଶିଖିଗଲାନି। ଇଏ ଡ୍ୟାନ୍ସର ହବ ବଡ଼ ହେଲେ ମୋତେ ଲାଗୁଛି। ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବ, ଡ୍ୟାନ୍ସର। ଡ୍ୟାନ୍ସ କରୁଥିବ। ତାକୁ ମୁଁ ଡ୍ୟାନ୍ସ କରା ଶିଖିଦେଇଛି। ବାପା ଡ୍ୟାନ୍ସ କରନ୍ତି କେମିତି? ନାଚେ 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 ନାଚ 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 ନାଚ। ଆକ୍ଟିଂ କରା ବି ଶିଖିଦେବିନି ଧୀରେ ଧୀରେ। ସେ ବି ଆକ୍ଟିଂ କରିବେ, ଡ୍ୟାନ୍ସ କରିବେ ସେଠି ଖାଅ। ଏ ଦେଖନ୍ତୁ, ମୁଣ୍ଡ ପିସ୍ ବି ଦେଖନ୍ତୁ। ଏଇଟା ରୋହି ମାଛ ମୁଣ୍ଡ ପିସ୍। ଆହୁରି ଘରେ ଭିତରେ ମାଛ ବି ଭାଜା ହେଉଛି। ମିଲି କେତେବେଳେ ଖାଇବ? 4ଟା 5ଟା ବେଳେ ଖାଇବ ମୋତେ ଲାଗୁଛି। ମିଲି ତ ମାଛ ଖାବନି, ନିରାମିଷ ଖାବ। ପଞ୍ଚୁକ ଚାଲିଛି ନା, ସେଇ ଦୃଷ୍ଟିରୁ।
ବାପା, ନୁଣ ଟାଣି ଆଣନ୍ତୁ ବାପା।
ମାଛ ବି ପୁରା କ୍ୱାଲିଟି ଅଛି, ତରକାରୀ ବି ପୁରା କ୍ୱାଲିଟି ଅଛି। ଏଇଟା ଦେଖନ୍ତୁ ମାଛ ପିସ୍ ମୁଣ୍ଡ।
ଛୁଆକୁ ଖୁଆ, ବାପା ଖାଉ।
ବୈଷ୍ଣବ ଲୋକମାନେ ମାଛ ବଢ଼ିଆ।
ଆରେ ବାପା।
ଆମ ଆସିଗଲାନି ଫାସି ମାଛ, କଡ଼ବା ମାଛ, ସବୁ ମାଛ ଭାଜିକି। ମା, ଏଇଟା କ'ଣ କ'ଣ ମାଛ ଥିଲା? ମୋ ମମି ଠିକ କହିବେ।
ଏଇଟା ଭଣ୍ଡୁକୁରିଆ।
ମଣ୍ଡର କୁଡ଼ିଆ।
ଏଇଟା ହଉଛି ଯୋଉ
ଶିଳା।
ପାଣି ଆଖିଆ।
ପାଣିଖିଆ।
ନା, ଏଇଟା ହଉଛି
ଏଇଟା
ବଡ଼ କୁକୁର ଖାବ। ଏଇଟା ହଉଛି କିସ?
ରୁଳି।
ରୁଳି।
ରୁଳି ମାଛ। ଏଇଟା ହଉଛି ବାଜରା ମାଛ। ଏଇଟା ହଉଛି ଭଣ୍ଡୁ।
ଆହୁରି ଚିଙ୍ଗଡ଼ି ମାଛ ଥିଲା ଯେ ଛୁଆ ପାଇଁ ଗୋଟେ ପିସ୍।
ଚିଙ୍ଗଡ଼ି ଗୋଟେ।
ହଁ, ଗୋଟେ ପିସ୍ ଚିଙ୍ଗଡ଼ି। ଏଟା ବ୍ଲାକ୍ ଚିଙ୍ଗଡ଼ି, ଏଇଟା ଛୁଆ ପାଇଁ। ଛୁଆ ଚିଙ୍ଗଡ଼ି, ଚିଙ୍ଗଡ଼ି ନିଅ, ଚିଙ୍ଗଡ଼ି, ଚିଙ୍ଗି ଚିଙ୍ଗି। ଦାଦୁକୁ କୁହ ଖାଇଦିଅ। ବଢ଼ିଆ ବଢ଼ିଆ, ପୁରା ଟେଷ୍ଟ ବଢ଼ିଆ ଚିଙ୍ଗି। ନା, ପକେଇଦେଲା। ସେ ଭାବୁଛି ପୋକ ଏକା, ସେ ପକେଇଦେଲା। ଚିଙ୍ଗି ଚିଙ୍ଗି ଦେଖ, ଦାଦୁ ଖାଇଦେଲେ କେମିତି। ତୁ ବି ଖାଇଦେଉନୁ। ଫିସ୍ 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 ନାଇଁ, ଟିକେ ଖାଇଦେ। ତାକୁ ସବୁ କିଛି ଖିଆ ଶିଖାଉଛି। ସେ ଗେଣ୍ଡା ବି ଖାଇଛି, ଗେଣ୍ଡା ବି ଖାଇଛି। ଯେ ଆମ ଗେଣ୍ଡା ଭିଡ଼ିଓ ଦେଖିନଥିବେ, ସେ ବି ଦେଖିବେ। ସେ ବି ଗେଣ୍ଡା ଖାଇଛି। ଗେଣ୍ଡା ଛୁଆ ମିନକାକୁ ଖାଇନେ ତାଙ୍କୁ ଆଉ ଥଣ୍ଡା ହୁଏନି। ବାପା।
ଝୋଳଟା ନିଅ।
ମିଲି ଏଠି କ'ଣ କରୁଛି? ମିଲି ଛୁଆ ପାଇଁ ଖାଇବା ରେଡ଼ି କରୁଛି। ଡାଲି ଏକା ସେ ପିସ୍ ଖାଇସାରିନେ ଡାଲି ଏକା ଖାବ। ଆମେ ଆମ ଖାଇବା ଉପରେ କନସେନ୍ଟ୍ରେଟ୍ କରି। ଏଠି ଆମ ଫିସ୍।
ଏଇନା କଦଳୀ।
ପୁରା ଜବର। ଦେଖୁଛନ୍ତି ଫିସ୍।
ମାଛଟା। ଏଇ ମାଛଟା।
ସେଇଠି ଫିସ୍ ଖାଉ। ଆ ବାପା, ଫିସ୍ ଖାଉଛୁ ଯେ ଏକଲା ଏକଲା। ତୋର ଜବର ହେ। ଆପଣଙ୍କୁ ଆମ ଭିଡ଼ିଓ କେମିତି ଲାଗୁଛି ନିଶ୍ଚୟ ଲାଇକ୍ ମାରିବେ, କମେଣ୍ଟ ମାରିବେ, ଚ୍ୟାନେଲକୁ ପଠେଇଦେବେ। ଏଇଠି ଆମ ଭିଡ଼ିଓଟାକୁ ଆମେ ଶେଷ କରୁଛେ। ମିଲି, bye bye.
Bye bye.
Bye bye. Bye bye.